Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ୟୁନିଟ୍ 2। ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 1 ଆଲୋଚନା କରିଥିଲି। କ୍ୱେଶ୍ଚନ୍ ନମ୍ବର 1, କବିବର ରାଧାନାଥଙ୍କୁ ଆଧୁନିକ ଯୁଗର ପ୍ରବକ୍ତକ ବୋଲି କାହିଁକି କୁହାଯାଏ, ଆଲୋଚନା କର। ବା ଏପରି ମଧ୍ୟ ପଡ଼ିପାରେ, ଆଧୁନିକ ଯୁଗକୁ ରାଧାନାଥ ଯୁଗ କହିବାର ତାତ୍ପର୍ଯ୍ୟ କ'ଣ? ଓଡ଼ିଆ ସାହିତ୍ୟରେ ରୀତି ଯୁଗ ପରେ ଆଧୁନିକ ଯୁଗର ସୂତ୍ରପାତ ହୋଇଛି। ସାହିତ୍ୟରେ ହଠାତ୍ କୌଣସି ଯୁଗ ଚେତନାର ପରିପ୍ରକାଶ ଘଟେ ନାହିଁ। ଏଥିପାଇଁ ଗୋଟାଏ ପ୍ରାକ୍ ପ୍ରସ୍ତୁତି ରହିଥାଏ। ରୀତି ଯୁଗର ଉତ୍ତର କାଳ କବିମାନେ ଛୋଟ ଛୋଟ ଗୀତି କବିତା ରଚନା କରି ଆଧୁନିକ ଯୁଗ ପାଇଁ ଗୋଟାଏ ପ୍ରକାରର ପଥ ପ୍ରସ୍ତୁତ କରିଥିଲେ କରିଯାଇଥିଲେ। ଏହାଛଡ଼ା ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତା କ୍ରମେ ପ୍ରବେଶ କରିବାକୁ ଲାଗିଲା ଓ ଏହା ମଧ୍ୟରେ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗ ସୃଷ୍ଟି ପାଇଁ କେତେକ ଅବସ୍ଥା ସୃଷ୍ଟି କଲା। କବିବର ରାଧାନାଥ ରାୟ ଇଂରାଜୀ ଶିକ୍ଷା ଲାଭ କରିଥିଲେ ଓ ଇଂରାଜୀ ସାହିତ୍ୟ ମଧ୍ୟରେ ଅଧ୍ୟୟନ କେତେକ ଅବସ୍ଥାନ ସୃଷ୍ଟି କରାଗଲା। କବିବର ରାଧାନାଥ ରାୟ ଇଂରାଜୀ ଶିକ୍ଷା ଲାଭ କରିଥିଲେ ଓ ଇଂରାଜୀ ସାହିତ୍ୟ ମଧ୍ୟ ଅଧ୍ୟୟନ କରି ଏହାଦ୍ୱାରା କେତେକାଂଶରେ ପ୍ରଭାବିତ ହୋଇଥିଲେ। ଆଧୁନିକ ଯୁଗ ସୃଷ୍ଟି ହେବା ପାଇଁ କୌଣସି ନିର୍ଦ୍ଦିଷ୍ଟ କାରଣ ନଥିଲେ ମଧ୍ୟ ଏକାକୀ କେତେଗୋଟି ଚେତନାକୁ ଏଥିପାଇଁ ଦାୟୀ କରାଯାଏ। ସାହିତ୍ୟର ବିଷୟବସ୍ତୁ, ଶୈଳୀ ଓ ଭାବାଭିବ୍ୟକ୍ତି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣି କବିବର ରାଧାନାଥ ଆଧୁନିକ ଯୁଗ ସୃଷ୍ଟି କରିବାରେ ଲାଗିଲେ। ରାଧାନାଥ ପୂର୍ବରୁ ଓଡ଼ିଆ ସାହିତ୍ୟ ପ୍ରତିଷ୍ଠିତ ଥିବା ରୀତି ଯୁଗ ଓ ରୀତି ଯୁଗରେ ଏକ ପ୍ରକାରର ବିଷୟବସ୍ତୁକୁ ନେଇ କାବ୍ୟ କବିତା ସୃଷ୍ଟି କରାଯାଉଥିଲା। ମାତ୍ର କବି ରାଧାନାଥ ସର୍ବପ୍ରଥମେ ଏହିସବୁ ବିଷୟବସ୍ତୁ କ୍ଷେତ୍ରରେ ପରିବର୍ତ୍ତନ ଘଟାଇଲେ। ରାଧାକୃଷ୍ଣ, ସୀତାରାମ ଓ ନାୟକ ନାୟିକାଙ୍କ ପ୍ରେମ ବିରହ ଯେଉଁ ଚିତ୍ରରେ ରୀତି କାବ୍ୟରେ ପ୍ରକାଶିତ ହେଉଥିଲା, କବି ରାଧାନାଥ ସେସବୁ ପାରମ୍ପରିକ ବିଷୟ ପରିହାର କରି ନୂତନ ବିଷୟକୁ ନେଇ କାବ୍ୟ ରଚନା କଲେ। ରାଧାନାଥ ହେଉଛନ୍ତି ସର୍ବପ୍ରଥମ କବିମାନଙ୍କର ରଚନାରେ ଜାତୀୟବୋଧ ପ୍ରଥମ କରି ଓଡ଼ିଆ କାବ୍ୟ କବିତା କ୍ଷେତ୍ରରେ ପ୍ରବେଶ କଲା। ବ୍ୟକ୍ତିତ୍ୱ ସଂକେତ ବହନ ତାଙ୍କ ଜାତୀୟ ଚେତନାର ବିଭିନ୍ନ କାବ୍ୟ କବିତାରେ ପ୍ରତିଫଳିତ ହୋଇଥିବାର ଲକ୍ଷ୍ୟ କରାଯାଏ। ତାଙ୍କ ଚିଲିକା କାବ୍ୟରେ ଉତ୍କଳର ସମୃଦ୍ଧି, ସମ୍ପଦ ଇତ୍ୟାଦି ସୌନ୍ଦର୍ଯ୍ୟ ଓ ସଂସ୍କୃତିର ଇତ୍ୟାଦିର ଜାତୀୟ ସଂକେତ। ପୁନଶ୍ଚ ତାଙ୍କ ମହାଯାତ୍ରାରେ କବି ବିଶେଷ କରି ଅତୀତର ଭାରତବର୍ଷର ସମୃଦ୍ଧି ଚିତ୍ର ସହିତ ବର୍ତ୍ତମାନ କିପରି ଏହା କ୍ଷୟଶୀଳ ହୋଇଛି ତାହା ବର୍ଣ୍ଣନା କରିଛନ୍ତି। ଦେଶଭୂମି ଭାରତ ଆଜି ଦାନବମାନଙ୍କର ଚାରଣଭୂମି ସହିତ ବୋଲି କବି ପ୍ରକାଶ କରିଛନ୍ତି। ରାଧାନାଥଙ୍କ ପୂର୍ବରୁ ରୀତି ଯୁଗର ସାହିତ୍ୟରେ ପ୍ରକୃତି ଚିତ୍ରଣ ଯଦିଓ ଦେଖାଯାଇଥିଲା, ତଥାପି ଏଥିରେ କୌଣସି ବୈଶିଷ୍ଟ୍ୟ ନଥିଲା। କିନ୍ତୁ କବି ରାଧାନାଥ ସର୍ବପ୍ରଥମେ ପ୍ରକୃତି ବର୍ଣ୍ଣନା କ୍ଷେତ୍ରରେ ନୂତନତା ଓ ବୈଶିଷ୍ଟ୍ୟ ପ୍ରଦାନ କରିଛନ୍ତି। ତାଙ୍କର ଚିଲିକା ହେଉଛି ଏକ ପ୍ରକୃତି କାବ୍ୟ। ପୁନଶ୍ଚ ମହାଯାତ୍ରା ତୃତୀୟ ଗ୍ରନ୍ଥରେ ଓଡ଼ିଶାର କାନନ ଭୂମି, ଗିରି, ନିର୍ଝରଣୀ ପ୍ରଭୃତିର ବର୍ଣ୍ଣନା ବିଳାସ ପରିଲକ୍ଷିତ ହୋଇଥାଏ। ଓଡ଼ିଶାରେ ସାରସ୍ୱତ କ୍ଷେତ୍ରରେ ଏହା ମଧ୍ୟ ଏକ ଅମୂଲ୍ୟ ସମ୍ପଦ। ସାହିତ୍ୟର ପ୍ରକାଶ ଭଙ୍ଗୀରେ ରାଧାନାଥ ବହୁ ସ୍ଥଳରେ ନୂତନତା ସମ୍ପାଦନ କରିଛନ୍ତି। ପୂର୍ବରୁ ଯେଉଁ ଧରଣର ସାହିତ୍ୟ ଶୈଳୀ ଥିଲା, ରାଧାନାଥ ଏଥିରେ ପରିବର୍ତ୍ତନ ସମ୍ପାଦନ କରିଛନ୍ତି। ରୀତିଯୁଗର ସଙ୍ଗୀତମୟ ଛନ୍ଦକୁ ପରିହାର କରି ରାଧାନାଥ ପ୍ରଥମ କରି ଉପାଧ୍ୟାୟ ମେଳ ଓ ଅମିତ୍ରାକ୍ଷର ଛନ୍ଦ ପ୍ରୟୋଗ କରିଛନ୍ତି। ସାହିତ୍ୟରେ ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ ସେ ପ୍ରକାଶ କରିଛନ୍ତି ତାଙ୍କର ଦରବାର କାବ୍ୟରେ। ରାଧାନାଥ ତାଙ୍କ ସମୟର ସର୍ବପ୍ରଥମ କବି ଯେ ପାଶ୍ଚାତ୍ୟ ସାହିତ୍ୟରୁ ଅମୂଲ୍ୟ ରତ୍ନ ସବୁ ସଂଗ୍ରହ କରି ପ୍ରାଚ୍ୟ ସାହିତ୍ୟରେ ଏହାର ସମନ୍ୱୟ ଘଟାଇ ନୂତନ ସାରସ୍ୱତ କୃତି ନିର୍ମାଣ କରିଛନ୍ତି। ଗ୍ରନ୍ଥ ଅଳଙ୍କାର କୌଶଳୀ ବା ଶୈଳୀ କ୍ଷେତ୍ରରେ ସେ ମଧ୍ୟ ନୂତନତା ଆଣିଛନ୍ତି। ତାଙ୍କ ସାହିତ୍ୟ ଭିତରେ ପ୍ରକୃତି ଚିତ୍ରଣ ନୂତନତା, ଭାବ ସଞ୍ଚାର ଅଭିନବତା, ଜାତୀୟବୋଧ ଓ ଦେଶପ୍ରୀତିର ପରିପ୍ରକାଶ, ଦାର୍ଶନିକତାର ପ୍ରୟୋଗ ଇତ୍ୟାଦି ନାନାବିଧ ଚିନ୍ତାଧାରାର ସମନ୍ୱୟ ଘଟି ଆଧୁନିକତା ସୃଷ୍ଟି କରିଛି। ପରମ୍ପରା ବନ୍ଧନରୁ ଓଡ଼ିଆ ସାହିତ୍ୟ ମୁକୁଳି ଆସିଛି। ତାଙ୍କ ସମୟର ବିଶିଷ୍ଟ ପ୍ରଭା ଥିଲା କବିବର ରାଧାନାଥ। ବିଶିଷ୍ଟ ପ୍ରତିଭା ଥିଲେ କବିବର ରାଧାନାଥ। କ୍ୱେଶ୍ଚନ୍ ନମ୍ବର 3, ରାଧାନାଥଙ୍କ କାବ୍ୟଗୁଡ଼ିକ ପରିପ୍ରକାଶ କର। ଓଡ଼ିଆ ସାହିତ୍ୟରେ ନବଜାଗରଣ ମନ୍ତ୍ର ମହାମନ୍ତ୍ର ଉଚ୍ଚାରଣ କରିବା କ୍ଷେତ୍ରରେ ଯେଉଁ କେତେଜଣ କାବ୍ୟଶୈଳୀ ବା କାବ୍ୟଶିଳ୍ପୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ସ୍ରଷ୍ଟା ଥିଲେ କବିବର ରାଧାନାଥ ରାୟ। ତାଙ୍କ ପୂର୍ବବର୍ତ୍ତୀ ସମୟର ସୁଦୀର୍ଘ ଓ ପ୍ରତିଷ୍ଠିତ କାବ୍ୟଧାରା ବିରୋଧରେ ସେ ଆରମ୍ଭ କଲେ ମୌନ ପ୍ରତିବାଦ। ଫଳସ୍ୱରୂପ ତାଙ୍କ ପୂର୍ବବର୍ତ୍ତୀ କାବ୍ୟଧାରାରେ ରହିଥିବା ଯାବତୀୟ କଳା କାରିଗରର ସେ ନୂତନ ଶିଳ୍ପୀ ରୀତି ପ୍ରକଟ କରିବାକୁ ଆରମ୍ଭ କରିଥିଲେ। ରାଧାନାଥ ରାୟ ଥିଲେ ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ସାହିତ୍ୟ ଓ ସଂସ୍କୃତ ସହିତ ତାଙ୍କର ଘନିଷ୍ଠ ସମ୍ପୃକ୍ତ ଥିଲା। ତାଙ୍କ କବିତା, ତାଙ୍କର କାବ୍ୟ ଗୁଡ଼ିକ ହେଉଛି କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକା, ଉଷା ପାର୍ବତୀ, ଚିଲିକା ମହାଯାତ୍ରା ଇତ୍ୟାଦି। 1। କେଦାର ଗୌରୀ, ଏହା ଏକ ପ୍ରଣୟମୂଳକ ଦୁଃଖାନ୍ତ କାହାଣୀ। କବି ରାଧାନାଥ ଏହାକୁ ଦେଖେଇଛନ୍ତି ମନୋଜ୍ଞ ରୂପ। କେଦାର ଗୌରୀ ଭଲ ପାଇବା ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। କେଦାର ଗୌରୀ ପରସ୍ପରକୁ ଭଲ ପାଉଥିଲେ। ତାଙ୍କ ପିତାମାତା ପ୍ରତିବନ୍ଧକ କରିଥିଲେ। ପିତାମାତା ପ୍ରତିବନ୍ଧକ କରିବା ସତ୍ତ୍ୱେ ଦୁଇ ଜଣ ଘର ଛାଡ଼ି ଚାଲି ଯାଇଥିଲେ। ଗୌରୀ ଏକୁଟିଆ ଆଗରେ ପଳାଇ ଯାଇଛି। ପଥ ମଧ୍ୟରେ ଯିବା ସମୟରେ ସେ ବାଘଟିକୁ ଦେଖି ଦୌଡ଼ି ପଳାଇବା ସମୟରେ ତା ଉତ୍ତରୀଟି ପଡ଼ିଯାଇଛି। ସେ ବ୍ୟାଘ୍ର ପୁନର୍ବାର ସେହି ବାଟ ଦେଇ ଫେରିବା ସମୟରେ ଉତ୍ତରୀଟିକୁ ଚିରି ପକାଇଲା। କିଛି ସମୟ ପରେ କେଦାର ସେହି ବାଟ ଦେଇ ଫେରିଛି। ଗୌରୀର ଛିନ୍ନ ଉତ୍ତରୀୟ ଦେଖି ଗୌରୀକୁ ବାଘ ଖାଇଯାଇଛି ଭାବି ସେ ମ୍ରିୟମାଣ ହୋଇ ତା ଛାତିରେ ଛୁରୀ ବିଦ୍ଧ କରି ମୃତ୍ୟୁବରଣ କରିଛି। ରାଜା ଲଲାଟ କେଶରୀଙ୍କୁ ସ୍ୱପ୍ନାଦେଶ ହେଲା ଓ ସେ ଦୁହିଁଙ୍କ ଶବ ସତ୍କାର କଲେ, ଗୋଟିଏ ମନ୍ଦିର ମଧ୍ୟ ନିର୍ମାଣ କଲେ। ପରବର୍ତ୍ତୀ ସମୟରେ ଗୌରୀ ଆସିଛି, ସେ କେଦାରର ମୃତ୍ୟୁ ଦେଖି ସେ ମଧ୍ୟ ସେ ଛୁରୀରେ ନିଜେ ଭୁସି ହେଇକି ମରିଯାଇଛି। ନନ୍ଦିକେଶରୀ 1887। ନନ୍ଦିକା ହେଉଛନ୍ତି ରାଧାନାଥଙ୍କ ପ୍ରତିଭାର କାବ୍ୟକୃତି। ଚଢ଼ ଏହି କାବ୍ୟର ନାୟିକା ପ୍ରୀତିବିମୁଖୀ ନୁହନ୍ତି। ଆପଣାର ଇଚ୍ଛା ନାୟକ ଲାଗି ସ୍ୱତଃ ନିବେଦିତା। ଚୋଡ଼ଗଙ୍ଗର ବୀରତ୍ୱ ଓ ସୌନ୍ଦର୍ଯ୍ୟ ପ୍ରତି ନନ୍ଦିକା ବିମୁଗ୍ଧା। ପିତା ସୁବର୍ଣ୍ଣକେଶରୀଙ୍କ ସେ ଶତ୍ରୁ ହୋଇଥିଲେ ହେଁ ନନ୍ଦିକାର ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଦେଶ ଓ ଜାତିର ସ୍ୱାଭିମାନକୁ ବଳି ଦେଇ ସେ ଆଗେଇ ଯାଇଛନ୍ତି ପ୍ରୀତିପଥରେ। ପିତାଙ୍କ ଜୈତ୍ରମଣିକୁ ଅପହରଣ କରିନେଇ ଶତ୍ରୁ ଶିବିରରେ ଉପସ୍ଥିତ ହୋଇଛନ୍ତି ଏବଂ ପ୍ରିୟତମଙ୍କୁ ପ୍ରଣୟ ନିବେଦନ କରିଛନ୍ତି। ମାତ୍ର ଚୋଡ଼ଗଙ୍ଗ ତାଙ୍କର ନାରୀମନକୁ ବୁଝାଇ ପାରିନାହାନ୍ତି। ତାକୁ ସେ ପରିତ୍ୟାଗ କରିଛନ୍ତି। ଫଳରେ ନାୟିକା ବ୍ୟର୍ଥବତ ପୁଞ୍ଜୀଭୂତ ବେଦନାକୁ ନେଇ ମୃତ୍ୟୁବରଣ କରିଛନ୍ତି। ଉଷା। ନୁରୁ ରାଜନନ୍ଦିନୀ ଥିଲେ ଉଷା। ସେ କ୍ରମେ କ୍ରମେ ବଡ଼ ହେଲେ। ତାର ସୌନ୍ଦର୍ଯ୍ୟ ବିକଶିତ ହେଲା। ସେ ସର୍ତ୍ତ ରହିଲା ଯେ ତାକୁ ଯିଏ ଦୌଡ଼ ପ୍ରତିଯୋଗିତାରେ ପାରିବ ସେ ହେବ ତାର ବର। ଜୟନ୍ତ ହେମପୁରର ରାଜା ବାହନପତିଙ୍କ ପୁତ୍ର। ସେ ଥିଲେ ଶିକାର ପଟୁ। ସେ କାର୍ତ୍ତିକେୟ ମୟୂର ପୁଚ୍ଛରୁ ଗୋଟିଏ ପୁଚ୍ଛ ଖସି ପଡ଼ିବାରୁ ଜୟନ୍ତ ତାକୁ ନେଇ ପିତାଙ୍କୁ ଦେଲେ ଓ ବାହନପତି ନିଜର ମୁକୁଟରେ ସେହି ପରକୁ ଖୋସି ମୟୂରଧ୍ୱଜ ନାମରେ ନାମିତ ହେଲେ। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଜୟନ୍ତ ଦୌଡ଼ ପ୍ରତିଯୋଗିତାରେ ତିନୋଟି ପଦ୍ମଫୁଲ ରଖିଥିଲେ। ଗୋଟି ଗୋଟି କରି ପଦ୍ମଫୁଲ ପକାଇ ଉଷାକୁ ପରାସ୍ତ କଲେ। ଶେଷରେ ତାର ଦୌଡ଼ ପ୍ରତିଯୋଗିତାରେ ଦୁହେଁ ମୃତ୍ୟୁବରଣ କରିଛନ୍ତି। ନେକ୍ସଟ, ପାର୍ବତୀ। ପାର୍ବତୀ କାବ୍ୟ ଆରମ୍ଭ ହୋଇଛି ନୀଳାଚଳ କ୍ଷେତ୍ରରେ। ରାଜା ଗଙ୍ଗେଶ୍ୱର ଦେବ ମୟୂରଭଞ୍ଜର ରତ୍ନପୁର ଦୁର୍ଗ ଅବରୋଧ କରିଥାନ୍ତି। ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଥାଏ। ତଥାପି ରତ୍ନପୁରକୁ ଜୟ କରି ହେଲା ନାହିଁ। ରାଜାଙ୍କ ସହିତ ତାଙ୍କର ରୂପସୀ କନ୍ୟା କୌଶଲ୍ୟାକୁ ସାଙ୍ଗରେ ଘେନି ଯାଇଥିଲେ। ରାଜା କାମନାସକ୍ତ ହୋଇ କନ୍ୟାକୁ ଉପଭୋଗ କଲେ। କନ୍ୟା ହେଲା ଅନ୍ତଃସତ୍ତ୍ୱା। ରାଜାଙ୍କ ଆଦେଶରେ କୌଶଲ୍ୟା ଓ ତାର ନବଜାତ ଶିଶୁ ପୁତ୍ରକୁ ନିର୍ମମ ଭାବେ ଧଉଳି ପର୍ବତ ନିକଟବର୍ତ୍ତୀ ଏକ ଗଭୀର କୂପ ମଧ୍ୟରେ ପକାଇ ଉପରୁ ବନ୍ଦ କରିଦିଆଗଲା। ଶେଷରେ କୌଶଲ୍ୟା ପ୍ରେତାତ୍ମା ତାର ମାଆଙ୍କୁ ସମସ୍ତ ବିବରଣୀ ପ୍ରଦାନ କରିଥିଲା। ଶେଷରେ ରାଣୀ କଟାର ହିଁ ରାଜାଙ୍କୁ ମାରିଥିଲା। ରାଣୀ ମୃତ୍ୟୁବରଣ କରିଥିଲେ। ନେକ୍ସଟ, ଚିଲିକା। ପ୍ରକୃତି ବର୍ଣ୍ଣୋତ୍ସବମୟ ବର୍ଣ୍ଣନା, ମନ୍ମୟ ଆଲେଖ୍ୟ ଚିଲିକା ଏକ ଖଣ୍ଡକାବ୍ୟ। ଏହି କାବ୍ୟ ପରିକଳ୍ପନା ଥିଲା ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ଅଭିନବ। ଗୋଟିଏ ଜଡ଼ ହ୍ରଦକୁ କାବ୍ୟନାୟିକା କରି ବର୍ଣ୍ଣନା କରିବା ଓ ତାର ଭିତରେ ଉତ୍କଳର ଇତିହାସ, କିମ୍ବଦନ୍ତୀ, ନଦନଦୀ, ବନ ପର୍ବତ, ଅତୀତ ଓ ବର୍ତ୍ତମାନ ସବୁକୁ ଏକାକାର କରିଦେଇ ଏକ ଅଖଣ୍ଡ କାବ୍ୟର ସୃଷ୍ଟି କରିବା ବାସ୍ତବିକ ହୋଇଥିଲା। ଚିଲିକା କବିଙ୍କ ଆଖିରେ ଗୋଟିଏ ହ୍ରଦ ନୁହେଁ, ଏ ସୁନ୍ଦରୀ ନାୟିକା। ଚିଲିକାର ନୀଳ ଜଳ ସୁନ୍ଦର, ବିହଙ୍ଗ ସୁନ୍ଦର, ଦ୍ୱୀପ ସୁନ୍ଦର। ରାଜା ଓ ରାଜଧାନୀ ନୌକାଯାତ୍ରା। ଚିଲିକାର ଜଡ଼ ପ୍ରକୃତି ନୁହେଁ କବିଙ୍କର ପ୍ରିୟସଖୀ, ଅନନ୍ତ ସୌନ୍ଦର୍ଯ୍ୟର ଧାରା। ଚିଲିକାର ସୌନ୍ଦର୍ଯ୍ୟମୟୀ ଉତ୍କଳରେ ସେ ତୁଳନୀୟ। ଏଠାରେ କବି ଚିଲିକାର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ମହାଯାତ୍ରା। ମହାଯାତ୍ରା କବି ରାଧାନାଥଙ୍କ ପ୍ରତିଭାର ଜୟଯାତ୍ରା। ଅମିତ୍ରାକ୍ଷର ଛନ୍ଦରେ ରଚିତ ଏହି କାବ୍ୟ ଆଧୁନିକ ଓଡ଼ିଆ ସାହିତ୍ୟରେ ଏକ ଅମଳିନ ଦୀପସ୍ତମ୍ଭ। ପୌରାଣିକ ବିଷୟ ବିନ୍ୟାସ ମଧ୍ୟ ଦେଇ ଆଧୁନିକତାର ପ୍ରଥମ କର୍ତ୍ତାର ଏହା ସଫଳ ପରିପ୍ରକାଶ। ଉତ୍କଳୀୟ ପତ୍ରିକାରେ ଏହା ଧାରାବାହିକ ଭାବରେ ପ୍ରକାଶ ପାଇଥିଲା। ମହାଯାତ୍ରାରେ ତିନୋଟି ସନ୍ଧିର କଥା ଅଛି। ପ୍ରଥମ ସନ୍ଧି ହେଉଛି ଦୀପର ଓ କଳି ସନ୍ଧି, ପୌରାଣିକ ସନ୍ଧି। ଦୀପର ଓ କଳି ପ୍ରସଙ୍ଗ ବର୍ଣ୍ଣିତ ଅମିତ୍ରାକ୍ଷର ଛନ୍ଦରେ ରଚିତ ଏହି ମହାକାବ୍ୟ ଓଡ଼ିଆ ସାହିତ୍ୟରେ ଅନନ୍ୟ। ମହାଯାତ୍ରା କାବ୍ୟରେ ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ପର୍ବ ବର୍ଣ୍ଣନା ଅଛି। ପାଞ୍ଚ ପାଣ୍ଡବ ଓ ଦ୍ରୌପଦୀ କିପରି ମହାଯାତ୍ରା କରିଥିଲେ, ସ୍ୱର୍ଗକୁ ଯାଇଥିଲେ, ସେ ବିଷୟରେ ବର୍ଣ୍ଣନା ଅଛି। ଦରବାର। ରାଧାନାଥ ହିଁ ପ୍ରତିଭାର ଦୀପ୍ତିକେତନ। ଦରବାର ଉତ୍କଳୀୟ ସାହିତ୍ୟ ପତ୍ରିକାରେ ଏହା ପ୍ରଥମେ ବୟାସିନା ବାଣୀ ନାମରେ ଆତ୍ମପ୍ରକାଶ କରି ପରେ ଦରବାର ନାମରେ ପରିବର୍ତ୍ତିତ ହୋଇଛି। ଏହା ତାଙ୍କର ସାମାଜିକ ଓ ସମୟ ଚେତନାର କବି ହୃଦୟର ମୌଳିକ ଅଭିବ୍ୟକ୍ତି। ପ୍ରାକ୍ ଚିଲିକା ପର୍ବର ଗାଥା କାବ୍ୟଗୁଡ଼ିକରେ ରାଧାନାଥ ମୁଖ୍ୟ ଉପାଦାନ ଭାବେ ମଣିଷର ଆଦିମ ପ୍ରକୃତିକୁ ଗ୍ରହଣ କରିଛନ୍ତି। ଇଂରେଜ ଶାସନ ଶିକ୍ଷା, ସଂସ୍କୃତି ଓ ସଭ୍ୟତା କ୍ଷେତ୍ରରେ ସେତେବେଳେ ଭାରତର ତଥା ଓଡ଼ିଶାରେ ନୂତନ ସାହେବ ଶ୍ରେଣୀ ଉଦ୍ଭବ। ଯେଉଁମାନେ ଏ ଦେଶର ସଂସ୍କୃତି, ଭାଷା ଓ ସାହିତ୍ୟକୁ ଘୃଣା କରୁଥିଲେ, ଦରବାର କାବ୍ୟରେ ରାଧାନାଥ ସେମାନଙ୍କୁ ଆଘାତ ଦେଇଛନ୍ତି। ନେକ୍ସଟ, ରାଧାନାଥଙ୍କ ସାହିତ୍ୟରେ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏକରେ ବିଷୟ ନିର୍ବାଚନରେ ମନ୍ମୟତା। ନେକ୍ସଟ, ପ୍ରେମ ଓ ପ୍ରଣୟର ବୈଚିତ୍ର୍ୟ। ନେକ୍ସଟ, ପ୍ରକୃତି ଚିତ୍ରଣରେ ଅଭିନବତା। ନେକ୍ସଟ, କାବ୍ୟ ଗଠନରେ ରୀତି ପରିବର୍ତ୍ତନ। ନେକ୍ସଟ, ମାନବିକ ଆବେଦନ ସୃଷ୍ଟି। ନେକ୍ସଟ, ମୌଳିକ ପ୍ରବନ୍ଧର ଉଦ୍ଗାତା। ମୁଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିଛି ଏକ୍ଜାମରେ ପଢ଼ିବା ଭଳି। କ୍ୱେଶ୍ଚନ୍ ନମ୍ବର 9, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଆଧୁନିକ ସାହିତ୍ୟରେ ଅନ୍ୟତମ ପ୍ରତିଭାର ସ୍ରଷ୍ଟା। ତାଙ୍କର ସୃଷ୍ଟି ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ରାଧାନାଥ ଯୁଗୀୟ ସାହିତ୍ୟରେ ଗଙ୍ଗାଧର ଅନ୍ୟତମ ପ୍ରତିଭାଧର ସ୍ରଷ୍ଟା। ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବରେ ଗଙ୍ଗାଧର ମେହେର ପ୍ରକୃତି କବି ଜଣେ ଅନନ୍ୟ ପ୍ରତିଭାର କବି ଭାବରେ ପ୍ରତିଷ୍ଠିତ। ଗରିବ ତନ୍ତବାୟ ପରିବାରରେ ଅର୍ଥାତ୍ ଅଭାବ ଓ ଅନଟନ ଭିତରେ ଓ ସ୍ୱଳ୍ପ ଶିକ୍ଷା ଭିତରେ ଜୀବନ ଅତିବାହିତ କରିଥିଲେ ହେଁ ବାଣୀ ଆରାଧନା ଥିଲା ତାଙ୍କର ଜୀବନର ଲକ୍ଷ୍ୟ ଓ ସଂକଳ୍ପ। ବାଣୀ ପଦପଦ୍ମ ରାଜହଂସ ପ୍ରକୃତି କବି ଗଙ୍ଗାଧରଙ୍କ ନୈସର୍ଗିକ ପ୍ରତିଭାର ବିକାଶ ଘଟିଲା। କାବ୍ୟ ପରେ କାବ୍ୟ ରଚନା କରି ପାଶ୍ଚାତ୍ୟ ଶିକ୍ଷାରୁ ବଞ୍ଚିତ ଏହି ପ୍ରତିଭାଧର ବ୍ୟକ୍ତିଙ୍କର କର୍ମମୟ ଜୀବନ ଆରମ୍ଭ ସାମାନ୍ୟ ମହରୀରୁ ଚାକିରି, ବଂଶଗତ ବୃତ୍ତି, ତନ୍ତ୍ରଚର୍ଚ୍ଚା ଓ ଶାସ୍ତ୍ରଚର୍ଚ୍ଚା ତାଙ୍କ ଜୀବନର ଆକାଶକୁ ଉଜ୍ଜ୍ୱଳ କରିଥିଲା। ଏକ ରସରତ୍ନାକର। କୈଶୋର ଜୀବନରେ ଉଦ୍ଦାମତା ନିଦର୍ଶନ ରସରତ୍ନାକର କାବ୍ୟଟି କବି ଭିଲେଜ ସ୍କୁଲ ପରୀକ୍ଷାରେ ପାସ୍ କଲା ପରେ ରଚନା କରିଥିଲେ। ରୀତିଯୁଗର କବି ଉପେନ୍ଦ୍ର ଭଞ୍ଜ କଳା କୌତୁକ କାବ୍ୟଟି ଆଦ୍ୟପ୍ରାନ୍ତକ ଅନୁପ୍ରାସରେ ରଚିତ ହୋଇଥିଲା। ଏହି କାବ୍ୟର ଆଦ୍ୟରେ କବି ଆଦ୍ୟପ୍ରାନ୍ତର ଅକ୍ଷର ବ୍ୟବହାର କରି ଏହି କାବ୍ୟକୁ ରଚନା କରିଥିଲେ। 8ଟି ଛାନ୍ଦ ବିଶିଷ୍ଟ ଏହି କାବ୍ୟର ଅପୂର୍ବ ଶବ୍ଦ ବିନ୍ୟାସ, ଅଳଙ୍କାର ଓ ବିଭିନ୍ନ ରାଗରାଗିଣୀ ମଧ୍ୟଯୁଗର କାବ୍ୟ ସ୍ୱରୂପକୁ ଚିହ୍ନାଇ ଦିଏ। ଉଷା ଅନିରୁଦ୍ଧଙ୍କ ପ୍ରଣୟ ପ୍ରସଙ୍ଗ ଏହି କାବ୍ୟର ବିଷୟବସ୍ତୁ। ଅହଲ୍ୟାସ୍ତବ। ବଙ୍ଗଳାଶ୍ରୀ ରାଗରେ ରଚିତ ଏହି କାବ୍ୟଟିରେ କବିତାରେ କବିଙ୍କର ଭକ୍ତିମତ୍ତା ପ୍ରକାଶ ପାଇଛି।
ପାଷାଣ ଅହଲ୍ୟା ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶ ପାଇ ମୁକ୍ତି ଲାଭ କରିବା ଓ ରାମଚନ୍ଦ୍ରଙ୍କ ସ୍ତୁତିଗାନ ହିଁ ଉକ୍ତ କବିତାର ସାରମର୍ମ। ରାମଚନ୍ଦ୍ରଙ୍କ ପ୍ରତି କବିଙ୍କର ଭକ୍ତିଭାବ ଏଥିରେ ପ୍ରକାଶିତ। ନେକ୍ସଟ, କୀଚକ ବଧ। ଏଠାରେ ଭୀମ କିପରି କୀଚକଙ୍କୁ ମାରିଛନ୍ତି ସେ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଥମ ସର୍ଗରେ ବିରାଟ ନଗରର ବର୍ଣ୍ଣନା। ବିରାଟପୁରରେ ପାଞ୍ଚ ପାଣ୍ଡବ ଛଦ୍ମବେଶ ଧାରଣ କରି ଅବସ୍ଥିତ। ଦ୍ୱିତୀୟ ପର୍ବରେ ବସନ୍ତ ଋତୁର ବର୍ଣ୍ଣନା। ସେଭଳି ଚତୁର୍ଥ ସର୍ଗରେ ରାଣୀ ସୁଦେଷ୍ଣାଙ୍କ ପାଖରେ କୀଚକର ମନୋଭାବ ପ୍ରକାଶ। ସପ୍ତମ ସର୍ଗରେ ଭାଷା ବର୍ଣ୍ଣନା, କୀଚକ ଭାଇମାନଙ୍କୁ ଭୀମମାନଙ୍କର ହତ୍ୟା ଓ କୀଚକର ମୃତ୍ୟୁରେ ବିରାଟ ରାଜାଙ୍କ ବିସ୍ମୟ ଇତ୍ୟାଦି ଘଟଣା ବର୍ଣ୍ଣିତ ହୋଇଛି। ଇନ୍ଦୁମତୀ। ନେକ୍ସଟ, ଇନ୍ଦୁମତୀ। ସଂସ୍କୃତି କବି କାଳିଦାସଙ୍କର ରଘୁବଂଶ କାବ୍ୟର ପଞ୍ଚମରୁ ଅଷ୍ଟମ ସର୍ଗ ପର୍ଯ୍ୟନ୍ତ ବିଷୟବସ୍ତୁକୁ ନେଇ ଏହି କାବ୍ୟଟି ପରିକଳ୍ପିତ। ଏହି କବି ପ୍ରତିଭାର ଆଦ୍ୟ ବିକଚ ନିକାଶ। ବିଦଗ୍ଧ ରାଜାଙ୍କର ଭଗ୍ନୀ ଇନ୍ଦୁମତୀଙ୍କର ସ୍ୱୟଂବର, ଅଯୋଧ୍ୟା ରାଜକୁମାର ଅର୍ଜୁନଙ୍କୁ ପତି ରୂପେ ବରଣ, ଅଳ୍ପ ଓ ଇନ୍ଦୁମତୀଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ, ପୁତ୍ର ସନ୍ତାନ ଲାଭ ଓ ସେହି ପୁତ୍ର ଦଶରଥ ନାମରେ ନାମିତ, ଅଜ ଓ ଇନ୍ଦୁମତୀଙ୍କର ପୁଷ୍ପ ଉଦ୍ୟାନରେ ଭ୍ରମଣ ଓ ଇନ୍ଦୁମତୀଙ୍କ ବକ୍ଷସ୍ଥଳରେ ସ୍ୱର୍ଗରୁ ପୁଷ୍ପହାର ପତନ, ଇନ୍ଦୁମତୀଙ୍କର ମୃତ୍ୟୁ ଓ ଅଜଙ୍କର ବିଳାପ, କୁଳଗୁରୁ ବଶିଷ୍ଠଙ୍କ ସାନ୍ତ୍ୱନା ଓ ଉପଦେଶ ଏହି କାବ୍ୟର ବିଷୟବସ୍ତୁ। ନେକ୍ସଟ, ଉତ୍କଳ ଲକ୍ଷ୍ମୀ। ଏହା ଏକ ପ୍ରକୃତିମୂଳକ କାବ୍ୟ। ରାଧାନାଥଙ୍କ ଚିଲିକା କାବ୍ୟର ଅନୁସରଣରେ ଏହା ରଚିତ। ଏହା ଉତ୍କଳର ନବଜାତୀୟତାବାଦୀ ଚିନ୍ତା ଓ ଚେତନାର ମନ୍ମୟ ପ୍ରକାଶ। ଉତ୍କଳର ପ୍ରକୃତି, ବିଭିନ୍ନ ସ୍ଥାନ ଓ ବିଭିନ୍ନ ଚରିତ୍ର ଏହି କାବ୍ୟରେ ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ଉଦ୍ଭବ ଓ ବିକାଶ ଘଟିଛି। ଏହାର ଗିରିବନ, ନଦ ନଦୀ, ପଶୁପକ୍ଷୀ ପ୍ରଭୃତି ଉତ୍କଳ ଲକ୍ଷ୍ମୀଙ୍କର ନୈସର୍ଗିକ ସୌଭାଗ୍ୟ ଏକ ଏକ ମାଧ୍ୟମ। ଶ୍ରୀକ୍ଷେତ୍ରରେ ନୀଳାଚଳ, ଶୈବକ୍ଷେତ୍ରର ଏକାମ୍ରବନ, ସମ୍ବଲପୁର ସମଲାଇ ପ୍ରଭୃତି ଦେବାଦେବୀ ବିଦ୍ୟମାନ। ନେକ୍ସଟ, ପ୍ରଳୟ ବଲ୍ଲରୀ। ସଂସ୍କୃତ କବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକର ଅବଲମ୍ବନରେ ରଚିତ। 7 ଗୋଟି ସର୍ଗରେ ବିଭକ୍ତ କାବ୍ୟରେ ଯେପରି ଭାବର ଉତ୍କଟ ଭୂଖଣ୍ଡକୁ ଶାନ୍ତିଦାୟକ କ୍ଷମା ଶ୍ରଦ୍ଧାର ବିହାରସ୍ଥଳୀ ଭାବେ ବର୍ଣ୍ଣନା, ଦେବ କନ୍ୟା ଓ ଅସୁର କନ୍ୟାଙ୍କ ସଂଘର୍ଷ, ଅସୁରମାନଙ୍କୁ ଦମନ କରିବା ପାଇଁ ମାନବ ଶକ୍ତି, ଦୁଷ୍ମନ୍ତଙ୍କର ସ୍ୱର୍ଗକୁ ଗମନ ପ୍ରଭୃତି ବର୍ଣ୍ଣନା କରାଯାଇଛି। ଦୁଷ୍ମନ୍ତ ସ୍ୱର୍ଗକୁ ଯାଇଛନ୍ତି, ସେଠୁ ଫେରିକି ଶକୁନ୍ତଳା ଓ ଗଙ୍ଗାଧର କାଳିଦାସ ନାଟକର ଶକୁନ୍ତଳାଙ୍କ ପୁତ୍ର ସହିତ ଭେଟ ହେଇଛି, ତାପରେ ତାଙ୍କୁ ରାଜ୍ୟକୁ ନେଇ। ନେକ୍ସଟ, ତପସ୍ୱିନୀ। ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି ନା ପତି ପତ୍ନୀର ଦିବ୍ୟ ପ୍ରେମ, ନାନା ଘାତ ପ୍ରତିଘାତ ମଧ୍ୟରେ ପତି ପତ୍ନୀ ଏକାନ୍ତ ଆନୁଗତ୍ୟ, ଅରଣ୍ୟ ସଂସ୍କୃତି, ପଥବନ ମହିମା, ତପସ୍ୱିନୀ ଓ ତପସ୍ୱିନୀର ଜୀବନଚର୍ଯ୍ୟା ଏଠାରେ ବର୍ଣ୍ଣନା କରିଛନ୍ତି। ସ୍ୱାମୀ ରାମଚନ୍ଦ୍ରଙ୍କ ଚରିତ୍ର ଦ୍ୱୟରେ ସଂଘର୍ଷ, ଦ୍ୱନ୍ଦ୍ୱ, ରାମଚନ୍ଦ୍ରଙ୍କର ସଂଘର୍ଷର ମୋକ୍ଷ ପ୍ରଖ୍ୟାପନ, ବାଲ୍ମୀକି ଆଶ୍ରମରେ ସୀତାଙ୍କର ତପସ୍ୱିନୀ ଜୀବନ ଓ ମାତୃତ୍ୱ ଲାଭ, ସୀତାଙ୍କ ମାନସିକ ପ୍ରତିକ୍ରିୟା ଓ ପରିଶେଷରେ ଲବକୁଶଙ୍କଠାରୁ ରାମଚନ୍ଦ୍ରଙ୍କ ଯଜ୍ଞ ସ୍ଥାନରେ ଜାନକୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପ୍ରଭୃତି କଥାବସ୍ତୁ ଏଠାରେ ବର୍ଣ୍ଣନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 16, ଔପନ୍ୟାସିକ ରଚନାରେ କଥାକାର ଫକୀରମୋହନଙ୍କ ସିଦ୍ଧ ମୂଲ୍ୟାୟନ କର। ତାଙ୍କର ସୃଷ୍ଟି ସର୍ଜନା କ'ଣ କ'ଣ? ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ସଫଳ କଥାକାର ଭାବରେ ଫକୀରମୋହନ ସେନାପତି ନିଜର ପ୍ରତିଭାର ପରିଚୟ ପ୍ରଦାନ କରିବା ସହିତ ନିଜକୁ ଏକ ସମ୍ମାନ ଶିଳ୍ପୀ ଭାବରେ ପ୍ରତିଷ୍ଠିତ କରିଛନ୍ତି। ଜଣେ ସଫଳ ଗାଳ୍ପିକ ଭାବରେ ନାନାବିଧ ପରିପକ୍ୱ ଅଭିଜ୍ଞତାର ସଂଯୋଗ କରି ସେ ଚାରିଗୋଟି କାଳଜୟୀ ଉପନ୍ୟାସ ସୃଷ୍ଟି କରିଛନ୍ତି। ତେଣୁ ଆଧୁନିକ କଥା ସାହିତ୍ୟର ଜନକ ଭାବରେ ତାଙ୍କର ସମ୍ମାନିତ କରାଯାଇଛି। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଛଅ ମାଣ ଆଠ ଗୁଣ୍ଠ ଏକ ବହୁ ଜନପ୍ରିୟ ପ୍ରଶଂସିତ ଉପନ୍ୟାସ। ଏଥିରେ କଥାକାର ଫକୀରମୋହନଙ୍କ ମୌଳିକ ପ୍ରତିଭା ପ୍ରତିଫଳିତ ହୋଇଛି। ଓଡ଼ିଆ ସାହିତ୍ୟରେ ରଚିତ ସାମାଜିକ ଉପନ୍ୟାସମାନଙ୍କ ମଧ୍ୟରେ ଛଅ ମାଣ ଆଠ ଗୁଣ୍ଠ ହେଉଛି ଏକ ଅମଳିନ ସୃଷ୍ଟି। ଏହା ନାୟକ ରାମଚନ୍ଦ୍ର ମଙ୍ଗରାଜ ଓ ତାଙ୍କର ଅପକର୍ମ ତଥା ତାଙ୍କର କର୍ମ ଚାତୁରୀ ଓ ଦାସୀ ଚମ୍ପାର ସାହାଯ୍ୟ ମାଧ୍ୟମରେ ଫୁଟି ଉଠିଛି ନୂତନ ଭାବରେ ସମାଜରେ ବଡ଼ଲୋକ ହେବାର ଜନଜାତିର ଚିତ୍ର। ଅଲୁତନ୍ତୀ ଭଗିଆ ମନରେ ଧର୍ମ ଦେବତା ପ୍ରତି ଅଖଣ୍ଡ ବିଶ୍ୱାସ ଜାତ କରାଇ ପ୍ରକାରାନ୍ତରେ ତାର ନେତଗାଈ ଓ ଅନ୍ୟାନ୍ୟ ସମ୍ପତ୍ତିଙ୍କୁ ଛଅ ମାଣ ଆଠ ଗୁଣ୍ଠକୁ ସେ ନିଜର ଅଧିକାର କରିଛି। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସଟି ଏକ ଚରିତ୍ର ପ୍ରଧାନ ଉପନ୍ୟାସ। ଏଥିରେ କଥାକାର ଫକୀରମୋହନ ବହୁ ଚରିତ୍ରର ସମାବେଶ ଘଟାଇ ଚରିତ୍ରକୁ ଜୀବନ୍ତ କରିଛନ୍ତି। ନେକ୍ସଟ, ମାମୁଁ। 1913ରେ ପ୍ରକାଶ ପାଇଥିଲା ମାମୁଁ ଉପନ୍ୟାସ। ଏଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼େ, ମାମୁଁ ଉପନ୍ୟାସ କେବେ ପ୍ରକାଶ ପାଇଥିଲା? ମାମୁଁ ଉପନ୍ୟାସ ହେଉଛି କଥା ସମ୍ରାଟ ଫକୀରମୋହନଙ୍କର ଅନ୍ୟତମ ସଫଳ ସାମାଜିକ ଉପନ୍ୟାସ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସ ଯେପରି ସେ ସମୟର ପ୍ରଥମାର୍ଦ୍ଧ କଥା ପ୍ରକାଶ ପାଇଛି, ସେହିପରି ମାମୁଁ ଉପନ୍ୟାସରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସାମାଜିକ ଚିତ୍ର ପ୍ରକାଶ ପାଇଛି। ମାମୁଁ ଉପନ୍ୟାସରେ ନାଜର ହେଉଛି ନାଜର ନଟବର ଦାସଙ୍କର ଭିଣୋଇଙ୍କ ମୃତ୍ୟୁ ପରେ ଭିଣୋଇଙ୍କ ଜମିଦାରୀ ଇଲାକାକୁ କିପରି ଆତ୍ମସାତ କରିବେ ସେ ଚିନ୍ତାରେ କପଟତା କରିଛି। ବହୁ ଚକ୍ରାନ୍ତ କରି ସେ ଭଉଣୀ ଚାନ୍ଦମଣିଙ୍କୁ ନାମକୁ ମାତ୍ର ଜମିଦାରୀ ବୁଝାଇବା ପାଇଁ ସେ ବ୍ୟସ୍ତ କରିଛନ୍ତି। ନଟବର ଦାସଙ୍କର ଲୋଭ କ୍ରମଶଃ ବୃଦ୍ଧି ପାଇଛି ଓ ସେ ଜମିଦାରୀ ସବୁକିଛି ଅଂଶକୁ ଆତ୍ମସାତ କରିବା ଲାଗି ବ୍ୟସ୍ତ ହୋଇପଡ଼ିଛନ୍ତି। ନଟବରଙ୍କ ଆଶ୍ରିତ ଥିଲେ ତାଙ୍କର ଶଳା ରାଘବ ଓ ଚରିତ୍ରହୀନ ଦାସୀ ଚିତ୍ରକଳା। ନଟବର ପ୍ରଭୁଦୟତ ଭଗର ନାମକ ଜଣେ ଶୁଣ୍ଢି ଏହି ଚରିତ୍ରକଳାକୁ ହାତ କରି ରାଘବ ସହିତ ସମ୍ବନ୍ଧ ସ୍ଥାପନ କରିଛି ଓ ନାଜରଙ୍କ ଘରୁ 5000 ଟଙ୍କା ଲୁଟି ନେଇଛି। ମାମୁଁ ଉପନ୍ୟାସର ଫକୀରମୋହନଙ୍କର ଏକ ସାର୍ଥକ ଉପନ୍ୟାସ। ଊନବିଂଶ ଶତାବ୍ଦୀ ଶେଷ ପର୍ଯ୍ୟନ୍ତ ଓ ବିଂଶ ଶତାବ୍ଦୀର ଆଦ୍ୟ ପର୍ଯ୍ୟନ୍ତ ସାମାଜିକ ଜୀବନଧାରା, ସହରୀ ସଭ୍ୟତାର ଶିକ୍ଷାଗତ ଓ ସାମାଜିକ ପରିବେଶ ଏକ ସାର୍ଥକ ଚିତ୍ର ଫକୀରମୋହନଙ୍କ ତାଙ୍କର ପ୍ରାୟଶ୍ଚିତ୍ତ ଉପନ୍ୟାସରେ ପ୍ରକାଶ କରିଛନ୍ତି। ବୈଷ୍ଣବ ଚରଣ ପଟ୍ଟନାୟକ, ଶଙ୍କର୍ଷଣ ମହାନ୍ତି ଯଦିଓ ଦୁଇଟି ଜମିଦାର ଥିଲେ, ତଥାପି ଜାତି ଦୃଷ୍ଟିରୁ ଶଙ୍କର୍ଷଣ ଥିଲେ ନିମ୍ନ ଶ୍ରେଣୀର। ସେ ନିଜ କନ୍ୟା ଇନ୍ଦୁମତୀଙ୍କ ସହିତ ବୈଷ୍ଣବ ଚରଣଙ୍କ ପୁତ୍ର ଗୋବିନ୍ଦଚନ୍ଦ୍ରଙ୍କୁ ବିବାହ ସୂତ୍ରରେ ଆବଦ୍ଧ କରି କିପରି ଶ୍ରେଷ୍ଠକରଣ ହୋଇଥିବେ ଏହିପରି ଚକ୍ରାନ୍ତ କଲେ। ଶେଷରେ ନିଜର କନ୍ୟାକୁ ଗୋବିନ୍ଦ ସହିତ ବିବାହ ହୋଇଥିଲେ। ପ୍ରାୟଶ୍ଚିତ ଉପନ୍ୟାସଟି କଥାଶିଳ୍ପୀ ଫକୀରମୋହନଙ୍କ ତୃତୀୟ ସାମାଜିକ ଉପନ୍ୟାସ। ନେକ୍ସଟ, ଲଛମା। ଲଛମା ହେଉଛି ଫକୀରମୋହନଙ୍କର ଏକ ଐତିହାସିକ ଉପନ୍ୟାସ। ଶତାବ୍ଦୀର ଶେଷରେ ମରହଟ୍ଟା ଶାସନ କାଳରେ ଚିତ୍ର ଏଥିରେ ସୁନ୍ଦର ଭାବରେ ପ୍ରକାଶ ପାଇଛି। ଗର୍ବୀ ଆକ୍ରମଣ ଓ ଏମାନଙ୍କର ଅମାନୁଷିକ ନାରକୀୟ କାର୍ଯ୍ୟାବଳୀର ଦୁରନ୍ତ ଚିତ୍ର ଏଥିରେ ପ୍ରଦତ୍ତ। ମରହଟ୍ଟା ଶାସନର କେନ୍ଦ୍ରସ୍ଥଳ ଥିଲା ନାଗପୁର। ମରହଟ୍ଟା ଶାସନ ଭାସ୍କର ପଣ୍ଡିତଙ୍କ ନେତୃତ୍ୱରେ ଏକ ବିରାଟ ସୈନ୍ୟବାହିନୀଙ୍କୁ ପଠାଇଥିଲେ। ସେତେବେଳେ ବଙ୍ଗ, ବିହାର, ଓଡ଼ିଶାର ନାମକୁ ମାତ୍ର ନବାବ ଅଲିବର୍ଦ୍ଦି ଖାଁଙ୍କ ଶିବିରକୁ ଫକୀରମୋହନ ଏଥିରେ କେତେକ ନୂତନତାର ସଂଯୋଗ କରିଛନ୍ତି। ଓଡ଼ିଶାବାସୀଙ୍କ ଉପରେ ବର୍ଗୀ ଆକ୍ରମଣ ଓ ଅତ୍ୟାଚାରର ଚିତ୍ର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ, କଥାଶିଳ୍ପୀ ଫକୀରମୋହନଙ୍କ କଥା ସାହିତ୍ୟ ହେଉଛି ଚରିତ୍ରର ଚାରୁଚିତ୍ରଶାଳା, ଆଲୋଚନା କର। ଏଗୁଡ଼ିକ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି, କାରଣ ଏଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଯେଉଁ ମୁଁ ଆଲୋଚନା କଲି ରାଧାନାଥ ରାୟଙ୍କ ଜୀବନୀ, ଫକୀରମୋହନଙ୍କ କାବ୍ୟ କବିତା ଓ ଗଙ୍ଗାଧରଙ୍କ କାବ୍ୟ କବିତା, ଏଇ କବିମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ଦୁଇଟା ତ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ସେଥିମଧ୍ୟରୁ ତୁମମାନଙ୍କୁ ଗୋଟିଏ ଲେଖିବା ପାଇଁ ପଡ଼ିବ। ତେଣୁକରି ଭଲସେ ପଢ଼ିଥିବେ। ଫକୀରମୋହନଙ୍କ ସାରସ୍ୱତ କୃତି ସମ୍ପର୍କରେ ଏଇଟା ମୁଁ ଆଲୋଚନା କଲି। 6 ମାଣ 8 ଗୁଣ୍ଠ ଏକରେ ପୂର୍ବ ଭିଡ଼ିଓରେ ଆଲୋଚନା କରେ ଲଛମା, ତାପରେ ମାମୁଁ, ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ରେ ମଧ୍ୟ ପଡ଼େ, କେଉଁଗୁଡ଼ିକ କେତେ ମସିହାରେ। ତାପରେ ପ୍ରାୟଶ୍ଚିତ, ତାପରେ ଫକୀରମୋହନଙ୍କ କଥା ସାହିତ୍ୟରେ ସାମାଜିକ ସାଂସ୍କୃତିକ ସଂସ୍କାର ଜୀବନ ଚିତ୍ର ପ୍ରତିଫଳିତ ହୋଇଛି, ଆଲୋଚନା କର।